କରୋନା ମୁକାବିଲାକୁ ଆଖି ଆଗରେ ରଖି ମେଡିକାଲ କର୍ମଚାରୀ ଏବଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାସ୍ତାରେ ମେଡିକାଲ କର୍ମଚାରୀ, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ନ ଅଟକାଇବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ମୁକାବିଲା ପାଇଁ ମେଡିକାଲ କର୍ମଚାରୀଙ୍କ ଚଳାଚଳ ଉପରେ କଟକଣା ନ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହ ମନ୍ତ୍ରାଳୟର ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ଘରୋଇ clinic, nursing home, path lab ଖୋଲିବା ଉପରେ କଟକଣା ନ ଲଗାଇବା ପାଇଁ ଗୃହ ମନ୍ତ୍ରାଳୟର ଚିଠିରେ ଉଲ୍ଲେଖ ରହିଛି। ନିୟମିତ ଘରୋଇ ପାଥୋଲ୍ୟାବ୍, ନର୍ସିଂ ହୋମ୍ ଖୋଲିଲେ ମେଡିକାଲ ଉପରେ ଚାପ କମିବ। ସେପରି ଆମ୍ବୁଲାନ୍ସ, ସାନିଟାଇଜେସନ କରୁଥିବା ବ୍ୟକ୍ତିଙ୍କୁ ନ ଅଟକାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।